ମୋତେ ଦେଖୁଥିବା ଓ ମୋତେ ଶୁଣୁଥିବା ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ଶିବ ଜିକେ କ୍ଲାସ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ହାର୍ଦ୍ଦିକ ଶୁଭକାମନା। ମୁଁ ସମସ୍ତ ତୁମମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଯେଉଁ ଭିଡ଼ିଓରେ ଆଜି ଆମେ କ'ଣ କରିବା, ସାଧାରଣତଃ କେନ୍ଦ୍ରାପଡ଼ା ସହର ବିଷୟରେ ଆମେ ଆଲୋଚନା କରିବା। ଟପିକ୍ଟି ଶୁଣି ନିଅନ୍ତୁ, ଯେଉଁ ଭିଡ଼ିଓରେ ଆଜି ଆମେ କେନ୍ଦ୍ରାପଡ଼ା ସହର ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯଦି ଆପଣଙ୍କୁ ଶିବ ଜିକେ କ୍ଲାସେସ୍ର ଭିଡ଼ିଓ ଭଲ ଲାଗୁଥାଏ, ତେଣୁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା କେନ୍ଦ୍ରାପଡ଼ା ସହର ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ କେନ୍ଦ୍ରାପଡ଼ା ସହର। ଆସନ୍ତୁ ମୋ ସହିତ କେନ୍ଦ୍ରାପଡ଼ା ବୁଲିବା। ଠିକ୍ ଅଛି, ମୁଁ କହି ରଖେ, କେନ୍ଦ୍ରାପଡ଼ା ସହରଟି ଏକ ଛୋଟ ସହର ଅଟେ ଆଜ୍ଞା, ଯେଉଁ ସହରଟି କଟକ ଜିଲ୍ଲାକୁ ଲାଗିକି ରହିଅଛି। ଆମେ ଯଦି ଏହାର ଅବସ୍ଥିତି, ଭୌଗୋଳିକ ଅବସ୍ଥିତିକୁ ଦେଖିବା, ତାହେଲେ କେନ୍ଦ୍ରାପଡ଼ା ସହରଟି ଇଣ୍ଡିଆର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ଏକ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଅଟେ। ଆଉ ଏକ ଛୋଟିଆ ସହର ଅଟେ, ଯେଉଁ ସହରଟି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣକେନ୍ଦ୍ର ଅଟେ କହିଲେ ଅତୃପ୍ତି ହେବ ନାହିଁ। ଠିକ୍ ଅଛି, ଆଉ ଏହା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଅଛି। ଏହାପରେ ଆମେ ଯିବା ସାଙ୍ଗମାନେ, କେଉଁଠିକି ଯିବା ଦେଖିବା ଏଠାକାର ପପୁଲେସନ୍ କେତେ ବା ଏଠି କେତେ ମାତ୍ରାରେ ଲୋକମାନେ ବସବାସ କରନ୍ତି। ପପୁଲେସନ୍ ଦୃଷ୍ଟିରୁ କେନ୍ଦ୍ରାପଡ଼ା ସହରରେ 2011 ମସିହା ଯେଉଁ ସେନ୍ସେକ୍ସ ହେଇଥିଲା, ପପୁଲେସନ୍ ଜନଗଣନା ହୋଇଥିଲା, ସେଇ ଅନୁସାରେ ପାଖାପାଖି ଏଠି ଆମର କେତେ ନା 14,39,891 ଜନସଂଖ୍ୟା ରହିଅଛି। ମନେ ରଖନ୍ତୁ, ଏଇଟା ଜିକେରେ ପଡ଼ିପାରେ, 14,39,891। ସାଧାରଣତଃ ଏବେ ବଢ଼ିଯିବଣି କି କିଛି କମି ବି ଯିବଣି। ଠିକ୍ ଅଛି, ଏବେ ଆସିବା ପିଲାମାନେ ବା ଏବେ ଆସିବା ସାଙ୍ଗମାନେ କେଉଁଠିକି ନା ଦେଖିବା ଏହାର ଫୁଡ଼୍ କେଉଁଟା କେନ୍ଦ୍ରାପଡ଼ାରେ ପପୁଲାର ଫୁଡ଼୍ କ'ଣ। ମୁଁ ତ କେନ୍ଦ୍ରାପଡ଼ାରେ ରହୁଛି, କେନ୍ଦ୍ରାପଡ଼ା ସାଧାରଣତଃ ଅତି ଅଧିକ ମାତ୍ରାରେ ରସାବଳୀକୁ ଭଲ ପାଆନ୍ତି। ଆଉ କେନ୍ଦ୍ରାପଡ଼ା ସହରଟି ରସାବଳୀ ପାଇଁ ଅତି ମାନେ ପରିଚିତ, ଦେଶ ବିଦେଶରେ ପରିଚିତ। ଏହାପରେ ଦେଖିବା କେନ୍ଦ୍ରାପଡ଼ା ସହରରେ ପାଖାପାଖି ଶିକ୍ଷା କଥା ଯଦି ଆମେ ଆଲୋଚନା କରିବା, କେନ୍ଦ୍ରାପଡ଼ା ସହରରେ ସର୍ବପୁରାତନ କେନ୍ଦ୍ରାପଡ଼ା ହାଇସ୍କୁଲ ଅବସ୍ଥିତ। ଏହା ହେଉଛି କେନ୍ଦ୍ରାପଡ଼ା ସହରର ପ୍ରାଣକେନ୍ଦ୍ର କହିଲେ ଅତୃପ୍ତି ହେବ ନାହିଁ। ଏହି ସ୍କୁଲଟି 1863 ମସିହାରେ ପ୍ରଥମେ ସ୍ଥାପନ କରାଯାଇଥିଲା। ଏହି ସ୍କୁଲକୁ ଛାଡ଼ି କେନ୍ଦ୍ରାପଡ଼ା ସହରରେ ଅତି ବଡ଼ ବଡ଼ କଲେଜ ରହିଅଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ରହିଅଛି, ସନ୍ଧ୍ୟା କଲେଜ ରହିଅଛି, ଇନ୍ଦୁପୁର ମହାବିଦ୍ୟାଳୟ ରହିଅଛି, କରିଲପାଟଣା କଲେଜ ରହିଅଛି ଆଦି ନାନାଦି ଭିନ୍ନ ଭିନ୍ନ ପ୍ରକାରର ବଡ଼ ବଡ଼ ଉଦ୍ୟୋଗମାନ, ବଡ଼ ବଡ଼ ପ୍ରତିଷ୍ଠାନମାନ ରହିଅଛି। ଠିକ୍ ଅଛି, ଏହାପରେ ଆମେ ଯିବା, ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା ସହରର ପଲିଟିକ୍ସ କଥା, ତାହେଲେ ସାଧାରଣତଃ କେନ୍ଦ୍ରାପଡ଼ା ସହରଟି ଏକ ଲୋକସଭା କନଷ୍ଟିଚୁଏନ୍ସି ଅଟେ। ଏଠି ଅନୁଭବ ମହାନ୍ତି ହେଉଛନ୍ତି MP। ଏହାପରେ ଯଦି ଆମେ ଯିବା ଏଇ କେନ୍ଦ୍ରାପଡ଼ା ସହରକୁ କେଉଁ କେଉଁ ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଘେରି ରହିଅଛି, ତ ଦେଖିବା କେନ୍ଦ୍ରାପଡ଼ା ସହରକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ତା ସହିତ ଜଗତସିଂହପୁର ଜିଲ୍ଲା ଘେରି ରହିଅଛି। ଏହାପରେ ଯଦି ଆମେ ସାଙ୍ଗମାନେ ଯିବା କେଉଁଠିକି ନା ଦେଖିବା ଏହି କେନ୍ଦ୍ରାପଡ଼ା ସହରରେ ବା କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ବ୍ଲକ ରହିଅଛି। ସାଧାରଣତଃ 9 ଗୋଟି ବ୍ଲକ ରହିଅଛି। ସେମାନଙ୍କ ମଧ୍ୟରୁ ମୁଁ କିଛି ନାଁ କହିଦେଉଛି। ମାର୍ଶାଘାଇ ବ୍ଲକ ରହିଅଛି, କେନ୍ଦ୍ରାପଡ଼ା ବ୍ଲକ ରହିଅଛି, ପଟ୍ଟାମୁଣ୍ଡେଇ ବ୍ଲକ ରହିଅଛି, ରାଜନଗର ବ୍ଲକ ରହିଅଛି, ରାଜକନିକା ବ୍ଲକ ରହିଅଛି, ଗଦାରପୁର ବ୍ଲକ ରହିଅଛି, ମହାକାଳପଡ଼ା ରହିଅଛି, ଅଳୁ ରହିଅଛି, ଡେରାବିଶ ରହିଅଛି। ଏହି 9ଟି ବ୍ଲକକୁ ନେଇକି କେନ୍ଦ୍ରାପଡ଼ା ଜିଲ୍ଲାଟି ଗଠିତ। ୟାକୁ ଛାଡ଼ିଦେଲେ ମାନେ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା ସହରକୁ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ମୁଖ୍ୟତଃ କେନ୍ଦ୍ରାପଡ଼ାରେ ଏକ ପ୍ରମୁଖ ନଦୀ, ବହୁତ ଗୁଡ଼ାକ ତ ପ୍ରମୁଖ ନଦୀ ବହି ଯାଉଛନ୍ତି। ଏମାନଙ୍କ ଭିତରୁ ପ୍ରମୁଖତା ଭିତରେ ଚିତ୍ରୋତ୍ପଳା ନଦୀକୁ ଆମେ ବଡ଼ ନଦୀ ହିସାବରେ ଧରିପାରିବା, ଯେଉଁ ଚିତ୍ରୋତ୍ପଳା ନଦୀଟି ସାଧାରଣତଃ ମହାନଦୀର ଏକ ଶାଖା ନଦୀ ଅଟେ। ୟାକୁ ଛାଡ଼ିକି ଲୁଣା ଅଛି, ଗୋବରୀ ବି ଅଛି, ଯେଉଁମାନେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କୁଳୁକୁଳୁ ନାଦ କରି ବହି ଯାଉଛନ୍ତି। ଯଦି ଏହାପରେ ଆମେ ଆସିବା ଟୁରିଷ୍ଟ ପ୍ଲେସ୍ କଥା ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ମାନଙ୍କ ଭିତରେ ବହୁତ ଗୁଡ଼ାକ ତ ଅଛି। ସେମାନଙ୍କ ଭିତରେ ସାଧାରଣତଃ ରାଜକନିକା କନିକା ପ୍ୟାଲେସ୍ ଅଛି, ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ଗର୍ତ୍ତେଶ୍ୱର ଟେମ୍ପଲ୍ସ ଅଛି ରାଜକନିକାରେ, ଚାଉଳିଆ ଶକ୍ତିପୀଠ ଅଛି, ତୁଳସୀ କ୍ଷେତ୍ର ଯେଉଁଟାକୁ ଆମେ କହୁଛେ କ'ଣ ନା ଆମର ବଳଦେବ ଯେଉଁ ଟେମ୍ପଲ୍ ଅଛି, ତା ସହିତ ଆଉ ବହୁତ ଗୁଡ଼ାକ, ହଁ, ଆମର ପାଣ୍ଠକଟା ସି ବିଚ୍ ବି ଅଛି। ଏହିସବୁ ଜିନିଷକୁ ନେଇକି ଆମର କେନ୍ଦ୍ରାପଡ଼ା ସହରଟି ଗଠିତ। ମୁଁ ଆଜି ଆପଣମାନଙ୍କୁ ଯେଉଁ ତଥ୍ୟ ଦେଲି କେନ୍ଦ୍ରାପଡ଼ା ସହର ବିଷୟରେ, ଏତିକି ତଥ୍ୟ କେନ୍ଦ୍ରାପଡ଼ା ବିଷୟରେ ସମ୍ପୂର୍ଣ୍ଣ ନୁହେଁ ବା ଏତିକି ତଥ୍ୟ ସଫିସିଏଣ୍ଟ ନୁହେଁ। ଏହାକୁ ବ୍ୟତୀତ ବହୁତ ଗୁଡ଼ା ତଥ୍ୟ ରହିଅଛି, ଆମେ ତାକୁ ପଛରେ ଦେଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଶିବ ଜିକେ କ୍ଲାସେସ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ।
ନମସ୍କାର।